ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଆଳୁ ପରଟା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଳୁ ପରଟା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ କ'ଣ କ'ଣ ସାମଗ୍ରୀ ନେବାକୁ ହେବ। 1 କପ୍ ଅଟା, 2ଟି ସିଝା ଆଳୁ, 4ଟି କଞ୍ଚା ଲଙ୍କା, ଅଧ କପ୍ ରିଫାଇନ୍ ତେଲ, ଗୋଟିଏ ପିଆଜ, ଟିକେ ଅଦା ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ପିଆଜ, ଅଦା ଓ କଞ୍ଚା ଲଙ୍କା ବାଟି ନିଅ। ଆଳୁ ସିଝାଇ ଚକଟି ରଖ। ଚକଟାକୁ ଖୁବ୍ ଚିକଣ କରିଦେବ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ ଅଦା ପିଆଜ ବଟା ଭାଜି ନେଇ ଆଳୁ ସିଝାକୁ ଭଲ ଭାବରେ ଚକଟି ସେଥିରେ ଭାଜି ନେବେ। ଦରକାର ମୁତାବକ ଲୁଣ ଦେଇ ଅଟାକୁ ମଖନ ଦେଇ ଦଳି ରଖିବେ। ଅଟାକୁ 6ଟି ଗୁଳା କରିବେ। ଆଳୁ ଚକଟାକୁ 6ଟି ଗୁଳା କରିବେ। ଗୋଟିଏ ଗୋଟିଏ ଅଟା ଗୁଳାକୁ ହାତରେ ମଣ୍ଡା ପିଠା ଖୋଳ ପରି କରି ସେଥିରେ ଆଳୁ ପୁର ଗୋଟିଏ ଭାଗ ଦେଇ ଭଲ ଭାବରେ ବନ୍ଦ କରିବେ। ଆସ୍ତେ ଆସ୍ତେ ବୁଲେଇ ବୁଲେଇ କମ୍ ନିଆଁରେ ଏହି ଆଳୁ ପରଟା ଗୁଡ଼ିକୁ ଭାଜି ଟମାଟୋ ସସ୍ ସାଙ୍ଗରେ ଖାଇବାକୁ ଦେବେ।